ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଷଟପଞ୍ଚାଶତ ଅଧ୍ୟାୟ। ଜରାକୁ ଡରିଲାର ପରି ପଳାଇ ଦ୍ୱାରକା ଶ୍ରୀହରି। ରୁକ୍ମିଣୀ ସନ୍ଦେଶ ପାଇଲେ ଏହା ବର୍ଣ୍ଣନ ଛପନରେ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାଏ, ଏମନ୍ତେ କୃଷ୍ଣ ଅନୁଗ୍ରହେ। ଆନନ୍ଦେ ଶୋକ ଗଦ ଗଦେ ପ୍ରଣାମ କରି କୃଷ୍ଣ ପାଦେ। ଚିତ୍ତେ ନିବେଶି ପାଦ ଦ୍ୱନ୍ଦ୍ୱ ବାହାର ହେଲା ମୁଚୁକୁନ୍ଦ। ଦେଖିଲା ସ୍ଥାବର ଜଙ୍ଗମ ବନ ଦୁର୍ଗମ ଗିରିମାନ। ପଶୁଙ୍କୁ ଚାହିଁ ପଚାରଇ ଏମନ୍ତ ଦେଖିଲା ତ ନାହିଁ। ଅଳପ ପ୍ରାୟ ତ ଦିଶନ୍ତି ଏମନ୍ତେ କଲା ମନେ ଭ୍ରାନ୍ତି। ପୁଣି କ୍ଷଣକେ ମନେ ଭାବ କିବା ହୋଇଲା କଳିଯୁଗ। ନିଦ୍ରାରେ ତିନି ଯୁଗ ଗଲା ଏମନ୍ତ ବୋଲି ଓହ୍ଲାଇଲା। ଉତ୍ତମ ଦିଗେ ନୃପବର ଗଲା ଅନେକ ପଥ ଦୂର। ସର୍ବ ସଂଶୟ ସଙ୍ଗ ଛାଡ଼ି ତପ ସାଧନେ ଚିତ୍ତ ବଢ଼ି। ସମାଧି କରି କୃଷ୍ଣ ପାଦେ ମନ ନିବେଶି ଅପ୍ରମାଦେ। ଗନ୍ଧମାର୍ଦ୍ଦନ ମଧ୍ୟ ଗଲା ବଦରୀ ଆଶ୍ରମେ ମିଳିଲା। ନର ନାରାୟଣ ଆଶ୍ରମ ଶୁଚି ପବିତ୍ର ପୁଣ୍ୟଧାମ। ସମାଧି ବଳେ ତପ କରି ମନ ପବନ ହୃଦେ ଧରି। ସକଳ ଦ୍ୱନ୍ଦ୍ୱ ଦୁଃଖ ସହି ସମଦରସୀ ଶୁଦ୍ଧ ଦେହି। ଦୃଢ଼େ ଆରାଧି ଯୋଗ ବଳେ ବସିଲା ଆସନେ ନିଶ୍ଚଳେ। ଏବେ ହୋ ଶୁଣ ନୃପବର ମାୟା ମନୁଷ୍ୟ ଚକ୍ରଧର। କପଟେ ମରାଇ ଯବନ ମିଳିଲେ ମଥୁରା ଭୁବନ। ଯବନ ବଳ 3 କୋଟି ମଥୁରାପୁର ଥିଲେ ଘୋଟି। ତଥା ତାହାଙ୍କୁ ମାରି ଭଗବାନ ଯୁଦ୍ଧେ ପାଇଲେ ଯେତେ ଧନ। ଗୋରୁ ମନୁଷ୍ୟ ବନମାଳୀ ଧନ ଦ୍ୱାରକାପୁରେ ଚାଳି। ବିଚାରି କାର୍ଯ୍ୟ ଅନୁବନ୍ଧ ଆସି ମିଳିଲା ଜରାସନ୍ଧ। 23 ଅକ୍ଷୌହିଣୀ ବଳ ଶୁଭଇ ମୁଖରାବ ଗୋଳ। ସୈନ୍ୟଙ୍କୁ ଦେଖି ବ୍ୟଗ୍ର ଗତି ବାଳନ୍ତି ରାମ ଯଦୁପତି। ଆମ୍ଭେ ଏ ନଗରେ ନଥିବା ଥିଲ ଏ ପର୍ବତେ ଲୁଚିବା। ମନୁଷ୍ୟ ଚେଷ୍ଟା ଆଶ୍ରୟ କରି ଛାଡ଼ି ମଥୁରାପୁର ଶିରୀ। ଅଭୟ ଦାତା ଅଭୟ ପାଇ ପାଦେ ଚଳନ୍ତି ବେନି ଭାଇ। ଆକ୍ରମି ଅନେକ ଯୋଜନ ପଶିଲେ ଗହନ ବିପିନ। ଭାଙ୍ଗିବା ଦେଖି ରାମକୃଷ୍ଣ ପଛେ ଧାଇଲା ଜରା ଦୁଷ୍ଟ। ରଥ କୁଞ୍ଜର ଘେନି ସଙ୍ଗେ ପଥେ ଚାଳଇ ନାନା ରଙ୍ଗେ। ଆଜ ଜିଣିବି କରି ରଣ ନ ଜାଣେ ଈଶ୍ୱର ପ୍ରମାଣ। ରାମକୃଷ୍ଣ ଯେବେ ନିଭାଇ ବନେ ଅନେକ ଶ୍ରମ ପାଇ। ଏକ ଆରେକ ଧରି କରେ ଉଠିଲେ ପର୍ବତ ଉପରେ। ପ୍ରବରଷଣ ନାମ ତାର ନିତ୍ୟ ବରସେ ସୁନା ଶିର। ଉଠନ୍ତେ ପର୍ବତ ଉପରେ ଜରା ଦେଖିଲା ବହୁ ଦୂରେ। ଅଧିକ ପାଦେ ହେନ ଗଲା ପର୍ବତ ରୁନ୍ଧରେ ବୋଇଲା। ବେଢ଼ି ପର୍ବତ ଚାରିଦିଗେ ଅନଳ ଲଗାଇଲେ ବେଗେ। ଦହନ କରି ବନ ଘୋର ଜାଣିଲା ଶତ୍ରୁ ଗଲା ମୋର। ଅନଳ ଯୋଗେ ମହୀଧର ତାପନ୍ତେ ପର୍ବତ ଶିଖର। ତକ୍ଷଣେ ରାମ ନର ହରି ପର୍ବତ ଗତି ଅନୁସରି। ପର୍ବତ ଶିଖ ଅତି ଶେଷ ଉଚ୍ଚ ଯୋଜନ 11। ରାମ ଗୋବିନ୍ଦ ବାହୁ ବଳେ ଡେଇଁ ପଡ଼ିଲେ ମହୀ ତଳେ। ବଳ ସହିତ ଜରା ଥିଲା ରାମକୃଷ୍ଣକୁ ନ ଦେଖିଲା। ଲୁଚି ପଳାଇ ବେନି ଭାଇ ମିଳିଲେ ନିଜ ପୁରେ ଯାଇ। ଜଳଧି ପାଇ ପାରିଖା ଯାହାର ଦେବ ମାନବେ ଅଗୋଚର। ମିଛକୁ ସତ୍ୟ ପ୍ରାୟ ମଣି ମନେ ଆନନ୍ଦ ନୃପମଣି। ବୋଲଇ ବଳଙ୍କୁ ଅନାଇ ପର୍ବତେ ମନେ ବେନି ଭାଇ। ଭସ୍ମ ହୋଇଲେ ଅଗ୍ନି ଯୋଗେ ଚାଲ ବାହୁଡ଼ି ଯିବା ବେଗେ। ବଳ ଆକର୍ଷି ମହାବଳୀ ନିଜ ଭୁବନେ ଯାଇ ମିଳି। ସଂଗ୍ରାମେ ଜିଣି ଜୟ ଜୟ ବାଦ୍ୟ ଜରାଏ ହୋଇଲେ ଆନନ୍ଦ। ଏବେ ହୋ ଶୁଣ ନରନାଥ ଆନତପତି ରଇବତ। ରେବତୀ ନାମେ କନ୍ୟା ଥିଲା ବଳଦେବଙ୍କୁ ବିଭା ଦେଲା। ବ୍ରହ୍ମା ବଚନେ ଦେଲା ଆଣି ନବମ ସ୍କନ୍ଧେ ଅଛୁ ଶୁଣି। ଭୀଷ୍ମକ ନାମେ ମହାରାଜା ରୁକ୍ମିଣୀ ତାହାର ତନୁଜା। କମଳା ଅଂଶେ ଅବତାର କୁଣ୍ଡି ନଗର ନୃପବର। ରୁକ୍ମିଣୀ ବିବାହ ବିଚାରେ ହରିଲେ ହରି ସ୍ୱୟଂବରେ। ରାଜା ଥିଲେ ଯେ ପ୍ରତ୍ୟକ୍ଷେ ଆବରି ଶିଶୁପାଳ ପକ୍ଷେ। ଶାଲ୍ୱ ମାଗଧ ଆଦି ଯେତେ ବଳ ହିଁ ଥିଲେ ଅପ୍ରମିତେ। ତାହାଙ୍କ ଗର୍ବ କରି ଚୂର ପଥେ ଦେଖନ୍ତି ସୁର ନର।
କନ୍ୟା ହରିଲେ ଦାମୋଦର, ଅମୃତ ଯେହ୍ନେ ଖଗେଶ୍ୱର। ତା ଶୁଣି ଅଭିମନ୍ୟୁ ବଳା ଶୁକ ମୁନିଙ୍କି ପଚାରିଲା। ରାଜା ପରୀକ୍ଷିତ ଉବାଚ। ଭୋ ମୁନି, ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ରୁଚିର ବଦନୀ କେମନ୍ତେ ଦେବ ନରହରି ରାକ୍ଷସ ମତେ ନେଲେ ହରି। ଅସୁର ବଳ ଅପ୍ରମିତ, ଶୁଣି ଚକିତ ମୋର ଚିତ୍ତ। କେମନ୍ତେ ଶିଶୁପାଳ ଆଦି ପତେ ତାହାଙ୍କ ବଳ ଛେଦି। ଏକ ରତେ ଚକ୍ରପାଣି କେମନ୍ତେ ହରିଲେ ରୁକ୍ମିଣୀ। କୃଷ୍ଣର କଥା ପୁଣ୍ୟମୟ, କର୍ଣ୍ଣ ବଚନେ ସୁଧା ପ୍ରାୟ। ଅଖିଳ ଜନ ପାପ ନାଶେ, ପରମ ବ୍ରହ୍ମ ପରକାଶେ। କାହାର ଚିତ୍ତ ଶୁଣି ଏହା ସନ୍ତୋଷେ ନୋହିବ ଉତ୍ସାହ। ନବୀନ ବସ୍ତୁ ପାଇ ଯେହ୍ନେ ଆଦରେ ଆବରନ୍ତି ଜନେ। କୃଷ୍ଣ ଚରିତ ସେହି ମତେ ଶ୍ରବଣେ ନୂଆ ନିତ୍ୟ ଚିତ୍ତ। ଶୁଣି ସନ୍ତୋଷ ମନ ହୋଇ ଶୁକ କହନ୍ତି ରାଜା ଚାହିଁ। ଶ୍ରୀ ଶୁକବାଚ। ଭୀଷ୍ମକ ନାମେ ମହୀନାଥ ବିଦର୍ଭ ନଗରେ ସମ୍ଭୂତ। ତାହାର ପତି ଗର୍ଭୁଜାତ ଏକ ଦୁହିତା ପାଞ୍ଚ ସୁତ। ରୁକ୍ମିଣୀ ଅଗ୍ରଜ ରୁକ୍ମରଥ ଏବେ ନିବଳ ଅପ୍ରମିତ। ପଣ ହୋଇଲା ରୁକ୍ମବାହୁ, ତାର ପ୍ରତାପ କେବା କହୁ। ଚତୁର୍ଥ ପୁତ୍ର ରୁକ୍ମକେଶ, ପଞ୍ଚମ ରୁକ୍ମମାଳୀ ଶେଷ। ଏହାଙ୍କ ଶେଷେ କନ୍ୟା ଜାତ ସୁସ୍ୱାଧି କମଳା ସମ୍ଭୂତ। ରୁକ୍ମିଣୀ ନାମେ ବିଦ୍ୟମାନ, ତାର ମହିମା ଏବେ ଶୁଣ। କୃଷ୍ଣର ଗୁଣ କର୍ମ ବାଣୀ ଗୃହ ଆଗତ ମୁଖୁ ଶୁଣି। ଦ୍ୱାରକାପୁର ଲୋକେ ଆସି କହନ୍ତି ଦ୍ୱାର ଆଗେ ବସି। ନିରତେ କୃଷ୍ଣ କଥା ଶୁଣି ସେ କନ୍ୟା ମନେ ମନେ ଗୁଣି। ଆତ୍ମା ସଦୃଶେ ଶୁଣି ବର ମନେ ବରିଲା ଚକ୍ରଧର। ଗୋବିନ୍ଦ ତାହା ମନେ ଜାଣି ସଂକଳ୍ପେ ବରିଲେ ରୁକ୍ମିଣୀ। ଅଂଶେ କମଳା ଦେହ ଧରି ଆତ୍ମା ସଦୃଶେ କନ୍ୟା ବରି। ବସୁ ବନ୍ଧୁବାନ୍ଧବଙ୍କର ମତ ଦୁହିତା ବିବାହେ ଉଚିତ। ଭୀଷ୍ମକ କୃଷ୍ଣକୁ ବରିଲା, ତା ଶୁଣି ରୁକ୍ମୀ କୋପ କଲା। ଅନେକ ନିନ୍ଦାବାକ୍ୟ କରି ଶିଶୁପାଳକୁ ଗଲା ବରି। ଶିଶୁପାଳକୁ ବିବାହ ଶୁଣି ଚକିତେ ଭାଳଇ ରୁକ୍ମିଣୀ। ବିକଳ ଚିତ୍ତେ ବିଚାରିଲା, ବୃଦ୍ଧ ବ୍ରାହ୍ମଣ ଅଣାଇଲା। ସୁହୃଦ ବାକ୍ୟ ତାଙ୍କୁ କହି ଚରଣେ ବେନି କର ଦେଇ ବୋଲଇ, ଶୁଣ ବିପ୍ରମଣି, ଦ୍ୱାରକା ଯାଅ ଏହି କ୍ଷଣି। ଯେବେ ଆସିବେ ଚକ୍ରଧର, ତେବେ ସେ ଜୀବନ ମୋହର। ଅଧିକ କହିବଇ କେତେ, କୃଷ୍ଣ ଜାଣନ୍ତି ଏହା ଚିତ୍ତେ। କନ୍ୟା ବଚନେ ବିପ୍ର ଗଲା, ଦ୍ୱାରକା ଭୁବନେ ମିଳିଲା। ଦ୍ୱାରେ ଯେ ଦ୍ୱାରପାଳ ଥିଲେ, କୃଷ୍ଣଙ୍କୁ ନେଇ ଭେଟାଇଲେ। ସୁବର୍ଣ୍ଣ ସିଂହାସନେ ହରି ଯାଦବେ ଅଛନ୍ତି ଆବରି। ଖଟନ୍ତି ଦଶ ଦିଗପାଳେ, ବିପ୍ର ଦେଖିଲେ ଚର୍ମ ଡୋଳେ। ବିପ୍ରବତ୍ସଳ ନରହରି ଉଠି ବ୍ରାହ୍ମଣ କର ଧରି ନିଜ ଆସନେ ବସାଇଲେ। ଅନେକ ମତେ ପୂଜା କଲେ ତାହାକୁ ଯେନେ ଦେବଗଣେ ବିଶ୍ୱାସେ ପୂଜନ୍ତି ଚରଣେ। କୃଷ୍ଣ ପୂଜିଲେ ସେହି ମତେ, ଶୁଣ ରାଜନ ଏକ ଚିତ୍ତେ। ବିପ୍ରଙ୍କୁ କରାଇ ଭୋଜନ ପାଶେ ବସିଲେ ଭଗବାନ। ବିପ୍ରର ଶ୍ରମ ଦେଖି ହରି ବ୍ରାହ୍ମଣ ପାଦ କରେ ଧରି ଧୀରେ ଚାପନ୍ତି ଭଗବାନ। ବିପ୍ର ଚରଣୁ ଗଲା ଶ୍ରମ। ଆଶ୍ୱସ୍ତ ଦେଖି ବିପ୍ରବର ପୂଜନ୍ତି ବ୍ରହ୍ମାଣ୍ଡ ଠାକୁର। ବିପ୍ରବର ତୋର ଧର୍ମ ବେଦ ଉଚିତ ନିତ୍ୟ କର୍ମ। ସ୍ୱଧର୍ମେ ବଞ୍ଚୁଟି କି ସୁଖେ, ସନ୍ତୋଷ ଚିତ୍ତେ ଗୃହ ଦୁଃଖେ। ଧର୍ମେ ପ୍ରାପତ ଯେତେ ଧନ, ତେଣେ ସନ୍ତୋଷ ଯାର ମନ। ଦୁଃଖେ ଯେ ନ ଚଳନ୍ତି ଧର୍ମୁ, ସେ ଧର୍ମ ବିପ୍ର କାମଧେନୁ। ଅଖିଳ କାମ୍ୟ ଫଳ ଦେଇ ସ୍ୱଧର୍ମେ ବିପ୍ର ଯେ ରହଇ। ବହୁତ ଥିବ ଯାର ଧନ, ହେଳା କରଇ ନିଜ କର୍ମ। ନିରତେ ଚିତ୍ତ ଅସନ୍ତୋଷ, ଉଭୟ ଲୋକେ ନାହିଁ ଯଶ। ଦରିଦ୍ରପଣେ ଦୁଃଖୀ ହୋଇ ନିଜ ଧର୍ମକୁ ନ ଛାଡ଼ଇ। ସେ ବିପ୍ର ହୋଇ ମୋର ସଙ୍ଗ, ତରଇ ସଂସାର ତରଙ୍ଗ।
ଯଥା ଲାଭରେ ଯେ ସନ୍ତୋଷ, ଅଧର୍ମେ ନ କରନ୍ତି ଆଶ। ସାଧୁ ସୁହୃଦ ସର୍ବଭୂତ, ସକଳ ଜୀବ ହିତେ ରତ। ହୃଦେ ନ ବହେ ଅହଙ୍କାର, ସମଦର୍ଶୀ ଚିତ୍ତ ଯାର। ତାଙ୍କୁ ମୋହର ନମସ୍କାର। ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର, ବିପ୍ର କୁଶଳ ତୁମ୍ଭର, କହ କଲ୍ୟାଣ କ୍ଷେମ ସାର। ରାଜାଏ ବସନ୍ତି ଜଗତେ, ପ୍ରଜା ପାଳନ୍ତି ଧର୍ମ ମତେ। ଯାହାର ରାଜ୍ୟ ପ୍ରଜା ଜନେ, ସୁଖେ ବଞ୍ଚନ୍ତି ରାତ୍ର ଦିନେ। ସେ ରାଜା ମୋର ବଡ଼ ପ୍ରିୟ, ବିପ୍ର ଆଗମନ କହ। କେବଣ କାର୍ଯ୍ୟ ଉପଗତ, ଏତେ ଦୁର୍ଗମ ଜିଣି ପଥ। ସୁଗତ ନୋହେ ଯେବେ ବାଣୀ, ବିପ୍ର କହ ଏହି କ୍ଷଣି। ମୁଁ ଅବା କି କରିବି ତୋତେ, ସଂଶୟ ଛାଡ଼ି କହ ମୋତେ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି, ବ୍ରହ୍ମାଣ୍ଡ ବ୍ରାହ୍ମଣ କହେ ସାଧୁ ବାଣୀ। ରୁକ୍ମିଣୀ କହିଛନ୍ତି ଯାହା, ଭୋନାଥ ଶୁଣ ଚଉବାହା। ରୁକ୍ମିଣୀ ଉବାଚ, ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର। ତୋହର ଗୁଣ କର୍ମ ଯଶ, ଯାହାର ଶ୍ରବଣେ ପ୍ରବେଶ। ହରେ ଅଶେଷ ଜନ୍ମ ପାପ, ଅଧ୍ୟାତ୍ମ ଆଦି ତିନି ତିନି ତାପ। ଦୃଷ୍ଟି ବହନ୍ତି ଯେତେ ପ୍ରାଣୀ, ତୋହର ରୂପ ସେ ପ୍ରମାଣି। ଅଖିଳ ଅର୍ଥ ଲାଭ ବଳେ, ଲଭନ୍ତି ରୂପ ଦେଖି ଡୋଳେ। ସେ ରୂପ କର୍ଣ୍ଣ ପଥେ ଶୁଣି, ମୋହର ଚିତ୍ତେ ଚକ୍ରପାଣି। ଲାଜ ଉପେକ୍ଷିତ ଶରଣେ, ପଶିଲା ଅଭୟ ଚରଣେ। କେଉଁ ଯୁବତୀ ଦେହ ବହି, ପିତା ଜନନୀ କୋଳେ ଥାଇ। ବିବାହ କାଳେ କନ୍ୟା ହୋଇ, ଉତ୍ତମ କୂଳେ ଜନ୍ମ ପାଇ। ଶୀଳ ସ୍ୱରୂପ ବିଦ୍ୟା ବଳ, ଦ୍ରବିଣ ତେଜେ ଆତ୍ମତୁଲ୍ୟ। ତୋହର ପ୍ରାୟ ଥାଉ ପତି, ସୁଧୀରା କେଉଁ କୁଳବତୀ। ହେ ନରସିଂହ ପୂର୍ଣ୍ଣ କାମ, ଜନଲୋଚନ ଅବିରାମ। ଶ୍ରବଣେ ଶୁଣି ତୋର ଭାବ, ସେ କିମ୍ପା ଆନକୁ ବରିବ। ଏବେ ବରିଲି ତୋତେ ମୁହିଁ, ମନ ଜୀବନ ତନୁ ଦେଇ। ତୋହର ଅର୍ଥେ ନ ଶରୀର, ବିଚାରି ମୋତେ ତ୍ରାହି କର। ଭୋନାଥ ବୀରଙ୍କର ବୀର, ମୁଁ ତ ଆମିଷ ଉପହାର। ନିକଟେ ଶିଶୁପାଳ ଆସି, ନଭସ ତୋର ବଳି ରାଶି। ସିଂହର ବଳି ହେଳେ ଦେଖି, ଶୃଗାଳ ଯେନେ ଉପଲକ୍ଷି। ମୁଁ ଯେବେ ପୂର୍ବ ଜନ୍ମ ଗତେ, ତପ ଆରାଧି ନାନା ମତେ। ତଡ଼ାଗ ଯଜ୍ଞ ଇଷ୍ଟ ଦାନ, ନିୟମ ତୀର୍ଥ ବ୍ରତ ଧର୍ମ। ଦେବତା ବିପ୍ର ଗୁରୁ ପୂଜି, ନିରତେ ବିଷ୍ଣୁ ପାଦେ ଭଜି। ଏ ଯେବେ ପ୍ରମାଣ ମୋହର, ବେଗେ ଆସିବେ ଚକ୍ରଧର। ମୋହର ହସ୍ତ ଆଗ ଧରୁ, ଦଇବ ଏହି ବର କରୁ। ଦମଘୋଷର ସୁତ ଆଦି, ଯେତେ ଅଛନ୍ତି ଅପରାଧୀ। ଏମାନେ ନ ପାଇବେ ମୋତେ, ପ୍ରମାଣ ଦେବେ ପ୍ରମାଣ ଯେବେ ଦେବ ମତେ। ରାତ୍ର ପାହିଲେ ଅଧିବାସ, ହୋଇବ ମଙ୍ଗଳ ଦିବସ। ତୁ ନାଥ ସାଜି ନନ୍ଦୀ ଘୋଷେ, ଘେନାଇ ଯଦୁବଳ ପାଶେ। ମଙ୍ଗଳ କାଳେ ଗୋପ୍ୟ ହୋଇ ଆସିବୁ, ନ ଦେଖିବେ କେହି। ଗୋପତେ ଗ୍ରାମ ମଧ୍ୟ ଥାଇ, ମୋର ଗମନେ ବାଟ ଚାହିଁ। ସଂଗ୍ରାମେ ରାଜା ଶିଶୁପାଳ, ମୋର ପିତାର ଯେତେ ବଳ। ଏହାଙ୍କ ଗର୍ବ ନାଶ କରି, ତୁ ମୋତେ ବଳେ ନିଅ ହରି। ରାକ୍ଷସ ମୋତେ ବିଭା କର, ଜିଣିଲା ଦାସୀ ମୁଁ ତୋହର। ତୁ ନାଥ ଭାଳୁ ଯେବେ ଚିତ୍ତେ, ମୁଁ ତୋତେ ଆଣିବି କେମନ୍ତେ। ରାଜାର ଅନ୍ତଃପୁରେ ଥାଉ, ତୋତେ ପାଇବି ମୁହିଁ କାହୁଁ। ତହିଁକି କହିବି ଉପାୟ, ଶୁଣିମା ପ୍ରଭୁ ଦେବରାୟ। ଆମ୍ଭର ଅଛି କୁଳାଚାର, କନ୍ୟାକୁ କରନ୍ତି ବାହାର। ଭବାନୀ ପୂଜିଲା ନିମନ୍ତେ, ଅମ୍ବିକା ଗୃହ ଗ୍ରାମ ଅନ୍ତେ। ଯାତ୍ରା ଉତ୍ସବେ ମୁହିଁ ଯିବି, ଭବାନୀ ଚରଣେ ପୂଜିବି। ପଥେ ଆସିବା ବେଳେ ମୋତେ, ରାଜାଏ ଦେଖିବେ କେ ସମସ୍ତେ। ଥିବି ମୁଁ ସ୍ତ୍ରୀଙ୍କର ମେଳେ, ସେଠାରୁ ନିଅ ମୋତେ ବଳେ। ଯାହାର ପାଦ ପଦ୍ମ ଧୂଳି, ମହତ ଜନ ଶିରେ ବଳି। ନୀଳ ଲୋହିତ କରେ ଆସ, ଏଣେ ହୋଇବ ତମ ନାଶ। ସେ ପାଦ ପ୍ରସାଦ ମୁଁ ଯେବେ ଲଭି ନ ପାରିବି ପ୍ରସ୍ତାବେ। ବ୍ରତେ ଶୁଖାଇ ପଞ୍ଚ ପ୍ରାଣ, ନିଶ୍ଚେ ଛାଡ଼ିବି ନାରାୟଣ। ଏମନ୍ତେ ସତେ ସତେ ଜନ୍ମ ଯାଏ, ଜୀବ ଛାଡ଼ିବି ତୋର ପ୍ରାୟ। ସତ୍ୟ ବଚନ ଏ ମୋହର, ତୁ କି ନ ଜାଣୁ ମାୟାଧର।
ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ କନ୍ୟା ସନ୍ଦେଶ କଥା କହି। ବୋଲଇ ଯୋଡ଼ି ବେନି କର ଯେ ତୋର ଇଚ୍ଛା ଏବେ କର। କହଇ ଦାସ ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ର ହସ୍ତ। ବୋଲନ୍ତି ମଧୁର ବଚନ ଶୁଣି ସନ୍ତୋଷ ବିପ୍ର ମନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରୁକ୍ମିଣୀ ଦୂତଦ୍ୱାରକାଗମନଂ ନାମ ଷଟପଞ୍ଚାଶତ୍ ଅଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।